କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ତରଫରୁ ମା ଛୁଆଳିଆ ଶକ୍ତିପୀଠ ସାଧାରଣ ସଭା ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଗଣ୍ଡାଖିଆ ଛକ ନିକଟସ୍ଥ ମା ଛୁଆଳିଆ ଶକ୍ତିପୀଠ ପରିସରରେ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ମା ଛୁଆଳିଆ ଶକ୍ତିପୀଠ ଏକ ପବିତ୍ର ଶକ୍ତିପୀଠ। ଏହି ଶକ୍ତିପୀଠରେ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନର ସମସ୍ତ ସଦସ୍ୟ ମାଙ୍କ ଆଶୀର୍ବାଦ ଭିକ୍ଷା କରି ଆଗାମୀ ଦିନରେ ସଂଗଠନକୁ ମଜବୁତ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଏହି ସଂଗଠନର ମୂଳ ଲକ୍ଷ୍ୟ ଅସହାୟ, ଦରିଦ୍ର, ରୋଗଗ୍ରସ୍ତ, ଘର ପୋଡ଼ିରେ ଥିବା ଲୋକମାନଙ୍କୁ ସାହାଯ୍ୟ କରିବା। ସଂଗଠନ ତରଫରୁ ଅଧିକା ସାହାଯ୍ୟ କରି ଭାଙ୍ଗି ପଡ଼ିଥିବା ଲୋକଙ୍କ ସାହସ ଦେବା ଓ ସୁଖ ଦୁଃଖରେ ସାଥୀ ହେବା। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବହୁତ ଗର୍ବ ଅନୁଭବ କରେ, କାରଣ ଯେଉଁ ଅଛି ସଂସ୍ଥା କି ଯେକୌଣସି କାମ ଅଛି, ତାର ସାହାଯ୍ୟର କେଉଁଠି ନଥାଏ, ଏଇଠୁ ଯେଉଁ ପାଇବାର ଥାଏ। ଏଠି ଏ ସଂଗଠନ ହେଉଛି ଆମ ସାହାଯ୍ୟର ହାତ ବଢ଼ାଇବା। ଆମ ପାଖରେ ପଇସା ଥିବ କି ନଥିବ, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଆମର ମାନବିକତା ଆଉ ଆମ ସମସ୍ତଙ୍କର ଏକତା ଆଉ ଜଣଙ୍କୁ ସାହାଯ୍ୟ କରିବାର ଉତ୍ସାହ ମନୋବୃତ୍ତି ଥିବାରୁ ମୁଁ ଏ ସଂଗଠନକୁ ଆନ୍ତରିକ ସହିତ ଗ୍ରହଣ କରିବି। ଆଉ ମୁଁ ସାହାଯ୍ୟ ଯାହା ମୋ ସକ୍ଷମ ନେଇ ସାହାଯ୍ୟ କରିବି, କରୁଥିବି ଆଉ ଇଚ୍ଛା ଯେତିକି ସକ୍ଷମ ସେତିକି।
ଆଜି ଆମେ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନର ଏକ ସାଧାରଣ ସଭା ଆମେ ଏଠି ମା ଛୁଆଳିଆ ଶକ୍ତିପୀଠରେ କରିଛୁ। ଏ ସଭାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ସଭା ମାଧ୍ୟମରେ ଡାକିବା, ସଂଗଠନକୁ ଆଣିବା, ସଂଗଠନର ଆଭିମୁଖ୍ୟ ଜଣାଇବା ଏବଂ ଆଗାମୀ ଦିନରେ କିପରି ଭାବରେ ଆମେ ଗରିବ ଲୋକ, ଅସହାୟ ଲୋକଙ୍କ ପାଖରେ ପହଞ୍ଚି ପାରିବା, ସେଇ ଯେଉଁ ବାର୍ତ୍ତାଟା ସମସ୍ତଙ୍କ ପାଖରେ ପହଞ୍ଚିବ।
ବୃତ୍ତିରେ ଶିକ୍ଷକ। ମୁଁ ଆଜି ଏଇ ନବଦିଗନ୍ତ ସାମାଜିକ ସଂଗଠନରେ ପ୍ରଥମେ ସାମିଲ ହେଲି। ଏହାର ଉଦ୍ଦେଶ୍ୟ ଓ ମୂଲ୍ୟବୋଧ ବହୁତ ଉଚ୍ଚକୋଟୀର ହେଇଥିବାରୁ ମୁଁ ଏଥିରେ ନିଜକୁ ସାମିଲ କରିଛି। ଆଉ ଏଥିରେ ଅସହାୟ ଗରିବ ଲୋକମାନଙ୍କୁ ସହଯୋଗ କରିବା ପାଇଁ ନିଜକୁ ମଧ୍ୟ ଡେଡିକେଟେଡ଼ କରୁଛି।